ନମସ୍କାର, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ହଟ୍ ସିଟ୍ରେ ଅଛନ୍ତି ରୁଦ୍ର ମହାରଥୀ, ପିପିଲି ଉପନିର୍ବାଚନ ପାଇଁ ସେ ପ୍ରାର୍ଥୀ ବିଜେଡ଼ିରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 17 ତାରିଖ ଦିନ ଯେଉଁ ଉପନିର୍ବାଚନ ହେବ, ତା ପାଇଁ ବୋଲିକି ପିପିଲି ଏବେ ବହୁତ ସରଗରମ। ଆମ ସହିତ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ରୁଦ୍ର ମହାରଥୀ। ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ଏଜେଣ୍ଡା। ପ୍ରଥମ ଥର ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ରୁଦ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଚାଲିଛି ପ୍ରଚାର?
ନିଶ୍ଚିତ ଭାବରେ ଆମେ ଫୁଲ୍ ଦମ୍ରେ ଲାଗି ପଡ଼ିଛି ଏବଂ 46ରୁ 45 ପଞ୍ଚାୟତ ଆମେ ଅଲରେଡ଼ି କଭର୍ କରିସାରିଲୁଣି। ଆଉ ଗୋଟେ ଭାରତୀପୁର ପଞ୍ଚାୟତ ଅଛି, ଏବେ ଆଜି ସୁଦ୍ଧା ତାକୁ ସାରିବାର ଅଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ
ଏତେ ଯେଉଁ ଖରା ହେଉଛି, ବହୁତ ଲୋକଙ୍କୁ ସାଙ୍ଗରେ ନେଇକରି ଆପଣ ବୁଲୁଛନ୍ତି, ବହୁତ ଲୋକ ଆପଣଙ୍କୁ ଫଲୋ କରୁଛନ୍ତି, କଷ୍ଟ ହେଉନି?
କଷ୍ଟ ତ ଗୋଟେ ପାର୍ଟ ଅଫ୍ ଲାଇଫ୍ ଏବେ ହେଇଗଲାଣି। ବାପାଙ୍କ ଦେହାନ୍ତ ପରେ ଅଲରେଡ଼ି ଗୋଟେ ଯେଉଁ ଶୂନ୍ୟ ସ୍ଥାନ ହେଇଯାଇଛି ଆମ ଫ୍ୟାମିଲିରେ, ବହୁତ ଡିଫିକଲ୍ଟ ଆମ ପାଇଁ to get out of it. ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଅଛି। ଯେତେବେଳେ ଭାଙ୍ଗି ପଡ଼ୁଛି, ବାପାଙ୍କୁ ମନେ ପକାଉଛି, ବାପା ସଦାବେଳେ ମୋ ସହିତ ଅଛନ୍ତି ଭାବୁଛି, ବାପାଙ୍କର ଫେସ୍ଟା ସଦାବେଳେ ମୋ ସାମ୍ନାକୁ ଆସିଯାଉଛି ଏବଂ ବାପାଙ୍କ ଭରସାରେ ଚାଲିଛି। ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଗୋଟେ ଭଲ ପାଇବା ରହିଛି, ଯେଉଁ ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ମା ମାଉସୀମାନଙ୍କର ଯେଉଁ ଗୋଟେ ସ୍ନେହ ଶ୍ରଦ୍ଧା ମିଳିଛି, ବାପାଙ୍କ ଦେହାନ୍ତ ପରେ ମୋତେ ବହୁତ ଶକ୍ତି ଦେଇଛି। ଏବଂ ମୁଁ ଆଶା ଏବଂ ଭରସା ଅଛି ଯେ ସେଇ ଯେଉଁ ବିଶ୍ୱାସ ଅଛି ଯେ ଏଇ ଜୁନିୟର ମହାରଥୀ ତାଙ୍କ ସହିତ ବାପା ଯେମିତି ଜଡ଼ିତ ହେଇକି ଥିଲେ, ତାଙ୍କ ପାଖରେ ରହିବ ଏବଂ ତାଙ୍କ ପାଇଁ କାମ କରିବ, ମୁଁ ସେଇଟା କରିବି ବୋଲି ଲକ୍ଷ୍ୟ ରଖିଛି।
ବାପା ଜଣେ ଦୁର୍ଦ୍ଧର୍ଷ ରାଜନେତା ଥିଲେ।
ଆଜ୍ଞା।
ବହୁତ ଜାଗାରେ ତାଙ୍କୁ ଯେମିତି ଲୋକମାନେ ଭଲ ପାଉଥିଲେ, ସେମିତି ମଧ୍ୟ ତାଙ୍କ କଥାବାର୍ତ୍ତା ଶୁଣିବା ପାଇଁ ଲୋକଙ୍କର ଗୋଟେ ଆଗ୍ରହ ଥିଲା। ସେ ଯାହା କହିଦେଲେ ଗୋଟେ ସେଟା ଭାଇରାଲ ହେଉଥିଲା। ଯେଉଁ ଆଜିକାଲି ଯେଉଁ ଭାଇରାଲ କଥା କହୁଛନ୍ତି, ପ୍ରଦୀପ ମହାରଥୀ କ'ଣ ଗୋଟେ କହିଦେଲେ ଭାଇରାଲ ହେଉଥିଲା। ଆପଣ ଏତେ ଦିନ ତାଙ୍କ ବାପାଙ୍କୁ ଦେଖିଛନ୍ତି ରାଜନୀତି କରିବା, କେମିତି ବାପାଙ୍କ ରାଜନୀତିକୁ ଆପଣ ଯେଉଁ ପାଖରୁ ଦେଖିଛନ୍ତି, କ'ଣ ଶିଖିଛନ୍ତି, ରାଜନୀତିର ମୂଳ ମନ୍ତ୍ର କ'ଣ ବୋଲି କୁହାଯିବ?
ନିଶ୍ଚିତ ଭାବରେ ବାପାଙ୍କର ସବୁଠୁ ଭଲ ପ୍ଲସ୍ ପଏଣ୍ଟ ଥିଲା ଯେ ସେ ଲୋକଙ୍କ ସହିତ ପୁରା ଗ୍ରାଉଣ୍ଡ ଲେବୁଲରୁ କନେକ୍ଟେଡ଼ ଥିଲେ।
ଲୋକଙ୍କ ସହିତ ଥିଲେ।
ଥିଲେ, ଲୋକଙ୍କ ସହିତ ଥିଲେ, ତାଙ୍କର ସୁଖ ଦୁଃଖରେ ସଦାବେଳେ ରହୁଥିଲେ, ଲୋକଙ୍କୁ ନାଁ ୱାଇଜ୍ ଜାଣିଥିଲେ, ତାଙ୍କ ଫ୍ୟାମିଲି ୱାଇଜ୍ ଜାଣିଥିଲେ, ମାନେ ଏତେ ରିଆଲିଟି।
ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଏବେ ନାଁ ଅନୁସାରେ ଜାଣିପାରୁଛନ୍ତି?
ନିଶ୍ଚିତ ଭାବରେ ଟାଇମ୍ ଲାଗିବ, ବଟ୍ ଅବଭିୟସଲି ମୋର ଫୋକସ୍ ସେୟା ରହିବ। ବାପା ଯେମିତି ଲୋକଙ୍କ ସହିତ ଗ୍ରାଉଣ୍ଡ ଲେବୁଲରୁ ଥିଲେ, ମୁଁ ସେଇଟା ହିଁ ଷ୍ଟାର୍ଟ କରିଛି। ଫାଷ୍ଟରୁ ଗ୍ରାଉଣ୍ଡ ଲେବୁଲରୁ ଲୋକମାନଙ୍କ ସହିତ ମିଶୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଯେଉଁ ଫୋକସ୍ ରଖିଥିଲି ସେଇଟା କରିଛି ଏବଂ ଲୋକମାନେ ତାଙ୍କର ସ୍ମୃତି ସେୟାର କରିଛନ୍ତି ବାପାଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ ଆଜ୍ଞା।
ବିଭିନ୍ନ ଘଟଣା ସବୁ କହୁଥିବେ। ମୁଁ ଲୋକଙ୍କ ଯେଉଁ ଲୋକମାନଙ୍କର ଯେଉଁ ସ୍ମୃତି ଅଛି, ସେ ତ ନିହାତି ଭାବରେ ଲୋକମାନେ ଆପଣଙ୍କୁ କହୁଥିବେ ଯେ ବାପାଙ୍କ ସହିତ ଏମିତି ଆମେ ଦିନ କାଟୁଥିଲୁ, ଏମିତି ରାଜନୀତି କରୁଥିଲୁ, ଏମିତି ବିକାଶ କରୁଥିଲୁ, ଯାହା କରୁଥିଲୁ ସେ କଥା କହୁଥିବେ। କିନ୍ତୁ ମୁଁ ଆପଣଙ୍କୁ ଆଜି ଆପଣଙ୍କ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଅଧିକ ଜାଣିବା ଅପେକ୍ଷା ମୁଁ ଜାଣିବାକୁ ଚାହିଁବି ଯେ ବାପାଙ୍କ ସହିତ ଆପଣଙ୍କର ସବୁ ସ୍ମୃତି କ'ଣ?
ବାପାଙ୍କ ସହିତ ବହୁତ ସ୍ମୃତି ଅଛି। ପିଲାଟି ଦିନରୁ ବାପା ମୋତେ, ମୋ ଭଉଣୀକୁ ନିଜ ହାତରେ କ୍ଲାସ୍ 7 ଯାଇ ନିଜ ହାତରେ ଖୁଆଇ ଦିଅନ୍ତି, ନିଜ ହାତରେ ଗାଧେଇ ଦିଅନ୍ତି ଏବଂ ତାଙ୍କର ଯେଉଁ ଗୋଟେ ଆମେ ୱେଟ୍ କରୁ ବାପା କେତେବେଳେ ଆସିବେ, ରାତି 11ଟା ହେଇଯାଏ, କେତେବେଳେ 12ଟା ହେଇଯାଏ, ଆମେ ୱେଟ୍ କରୁ ବାପା ଆସିଲେ ସମସ୍ତେ ମିଶିକି ଖାଇବୁ। ତ ସେଇ ଜିନିଷଟା ଗୋଟେ ଏବେ ଘରଟା ପୁରା ଖାଲି ଖାଲି ଲାଗୁଛି। ବାପାଙ୍କର ସବୁ ଜିନିଷ ସେମିତି ଥିଲା, ବାପାଙ୍କ ରୁମ୍ରେ ସେମିତି ଥୁଆ ହେଇଛି।
ବାପା ଖୋଇ ଦେଉଥିଲେ, ବାପାଙ୍କୁ ଆପଣ ଅପେକ୍ଷା କରୁଥିଲେ ରାତି ରାତି ପର୍ଯ୍ୟନ୍ତ। ବାପା ଯେହେତୁ ପଲିଟିକ୍ସରେ ଥିଲେ, ବହୁତ ସମୟରେ ଆପଣଙ୍କୁ ସମୟ ଦେଇପାରୁନଥିଲେ। କିନ୍ତୁ ରାଜନୀତି ଗୋଟେ ଅଲଗା ପ୍ରକାର କ୍ଷେତ୍ର। ଏ କ୍ଷେତ୍ରରେ ସେଇ ବାପା ପୁଅର ସମ୍ପର୍କ ବା ସେଇ ଯେଉଁ ଭାବପ୍ରବଣତା ତା ଅପେକ୍ଷା ଅଧିକ ମାଇନା ରଖେ ବା ଅଧିକ ଇମ୍ପୋର୍ଟାନ୍ସ ରଖେ ଯେ କେମିତି ବାପାଙ୍କଠୁ ରାଜନୀତି ବିଷୟରେ କ'ଣ ଶିଖିଛନ୍ତି ଆପଣ, କେତେ ରାଜନୀତି ଆପଣ ବାପାଙ୍କଠୁ ଶିଖିଛନ୍ତି?
ବାପାଙ୍କ ସହିତ ମୁଁ ଗତ 2ଟା ଇଲେକ୍ସନରେ ବୁଲିଛି, ତାଙ୍କ ସହିତ କ୍ୟାମ୍ପେନିଂ କରିଛି। ନିଶ୍ଚିତ ଭାବରେ ବାପା କେମିତି ଲୋକମାନଙ୍କ ସହିତ କାମ କରୁଥିଲେ, କେମିତି ତାଙ୍କର ଫୋକସ୍ ପଏଣ୍ଟ କ'ଣ ଥିଲା ସେଇଟା ଶିଖିଛି। ନିଶ୍ଚିତ ଭାବରେ ବାପା କାମ ଉପରେ ବେଶୀ ଫୋକସ୍ ଦେଉଥିଲେ, ଲୋକମାନଙ୍କର ଯାହା ସୁବିଧା ଅସୁବିଧା ରହୁଥିଲା ତାକୁ ଫୋକସ୍ ରଖି ଯାହା ପ୍ରତିଶ୍ରୁତି ଦେଉଥିଲେ କରୁଥିଲେ।
କିନ୍ତୁ ଏବେ ଆପଣ ଦେଖୁଥିବେ, ଆପଣ ଯେତେବେଳେ ଯାଉଥିବେ ନିର୍ବାଚନ ପ୍ରଚାରରେ ବିଭିନ୍ନ ଜାଗାକୁ ଯାଉଥିବେ, ଲୋକମାନେ ଆପଣଙ୍କୁ ନିଶ୍ଚୟ କହୁଥିବେ ଏ କାମ ହେଇପାରିନି, ଏଇଠି ଭତ୍ତା ମିଳିନି, ଏଇଠି ଇନ୍ଦିରା ଆବାସ ବାକି ରହିଯାଇଛି, ଫନି ଟଙ୍କା କିଏ କହୁଥିବ ପାଇନି, ଏମିତି ବିଭିନ୍ନ ବିଭିନ୍ନ କଥା ସବୁ ଯେଉଁ ଲୋକମାନଙ୍କୁ କହୁଥିବେ, ସେ କଥା ଶୁଣିଲା ପରେ ଆପଣଙ୍କୁ ଲାଗୁଛି ଯେ ଅନେକ କାମ ଯାହା କରିବାର ଥିଲା ସେମିତି ସ୍ୱର୍ଗତ ମହାରଥୀ ତାହା କରିପାରି ନାହାନ୍ତି, ବର୍ତ୍ତମାନ ଅଧୁରା ପଡ଼ିଛି ସେ କାମ ସବୁ।
ମୋତେ ବହୁତ ପଜିଟିଭ୍ ରେସ୍ପନ୍ସ ମିଳୁଛି। କହିବାକୁ ଗଲେ ଲୋକମାନେ ଦେଖାଉଛନ୍ତି କେତେ କାମ ହେଇଛି, କେଉଁ ମନ୍ଦିର ଘର ହେଇଛି, କେଉଁ କୋଠ ଘର ହେଇଛି, କେଉଁ ରାସ୍ତା ବାପା କରିଛନ୍ତି, କେଉଁ ସ୍କୁଲ ଘର କରେଇଛନ୍ତି। ତ ସେଇଟା ଗୋଟେ ଅଛି। ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଗକୁ ବି କାହାର କେଉଁଠି ରୋଡ଼ କନେକ୍ସନ୍ ଦରକାର, କେଉଁଠି ବେଟର୍ ଡ୍ରିଙ୍କିଂ ଫ୍ୟାସିଲିଟି ଦରକାର, ପାନୀୟ ଜଳ ଫ୍ୟାସିଲିଟି ଦରକାର, ଇରିଗେସନ୍ ଦରକାର କେଉଁଠି, ସେ ସବୁ ଓଭରଅଲ୍ ଡେଭଲପମେଣ୍ଟ ଉପରେ ମୁଁ ଫୋକସ୍ ରଖିଛି। ଏବଂ ଯାହା ସୁବିଧା ଅସୁବିଧା ହେଇଛି କି ବାପା ଯାହା ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ, ଯେଉଁଟା ଏଯାଏଁ ହେଇନି, ତାକୁ ରକ୍ଷା କରିବି।
ସେ କାମ ଗୁଡ଼ାକ କରିବେ। ମୋତେ କୁହନ୍ତୁ ଯେ ବାପାଙ୍କୁ ମୁଁ ଯେମିତି ପ୍ରଥମରୁ କହୁଥିଲି ଯେ ପ୍ରଦୀପ ମହାରଥୀ ଜଣେ ଦୁର୍ଦ୍ଧର୍ଷ ରାଜନେତା ଥିଲେ ବୋଲି କୁହାଯାଇପାରେ। ତାଙ୍କୁ ଦେଖିଲେ, ତାଙ୍କର ଭୀଷଣକାୟ ଚେହେରା ଦେଖିଲେ ମଧ୍ୟ ଲୋକ ତାଙ୍କୁ ଭୟ ବି କରୁଥିଲେ, ଭଲ ବି ପାଉଥିଲେ, ଆଉ ତାଙ୍କ କଥାରୁ ମଧ୍ୟ ମଜା ନେଉଥିଲେ, ମୁଁ ଯେମିତି ପ୍ରଥମରୁ କହୁଥିଲି। କିନ୍ତୁ ରୁଦ୍ର ମହାରଥୀ, ବାପାଙ୍କର ସେ ଯେଉଁ ବ୍ୟକ୍ତିତ୍ୱ, ସେ ଯେଉଁ ଦୁର୍ଦ୍ଧର୍ଷ ରାଜନେତାର ଯେଉଁ ବ୍ୟକ୍ତିତ୍ୱ, ତା ତୁଳନାରେ କେମିତି ଲାଗନ୍ତି? ଲୋକ କେମିତି ଗ୍ରହଣ କରିବେ? ଯେଉଁ କୁହାଯାଏ ଯେ ଆଗ୍ରେସିଭନେସ୍ ଗୋଟେ ଏକ୍ସ ଫ୍ୟାକ୍ଟର ପିପିଲିରେ, ସେଇଟାକୁ ଆପଣ କେମିତି ବିଚାର କରୁଛନ୍ତି?
ନିଶ୍ଚିତ ଭାବରେ ଲୋକମାନେ ଯାହା ବି ଭେଟୁଛନ୍ତି ମୋତେ, ଯାହା ମୁଁ ତାଙ୍କ ସହିତ ଡିସ୍କସନ୍ କରୁଛି, ତାଙ୍କର ସେଇ ଜିନିଷ ଅଛି କି ବାପା ଯେମିତି ଆମ ପାଖରେ ଥିଲେ, ସଦାବେଳେ ଆମ ପାଇଁ ରହୁଥିଲେ, ଆମ ସୁଖ ଦୁଃଖର ସାଥୀ ହେଇକି ରହୁଥିଲେ, ପୁଅ ବାପା ଭଳିଆ
ନାଇଁ, ସେଇ ତ ଫ୍ୟାକ୍ଟର ଠିକ୍ ଅଛି। ପ୍ରଦୀପ ମହାରଥୀ ଚାହିଁଦେଲେ ଘଟଣା ଘଟି ଯାଉଥିଲା। ରୁଦ୍ର ମହାରଥୀ ତାଙ୍କଠୁ ସେଇ କିଛି
ନିଶ୍ଚିତ ଭାବରେ ବାପାଙ୍କ ଭଳିଆ ଆଉ ଗୋଟେ ଜୁନିୟର ମହାରଥୀ ବାପାଙ୍କ ଭଳିଆ ହେବା ପାଇଁ ଗୋଟେ ବହୁତ ବଡ଼ ଜିନିଷ। ବାପାଙ୍କ ଯଦି 10% ବି ହେଇଯିବି, ମୋ ପାଇଁ ସୌଭାଗ୍ୟର କଥା।
ବହୁତ କଥା। ଏବେ ଆପଣ ଯେଉଁ ସବୁ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ଏବେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେଠି ମୁଖ୍ୟତଃ ଲୋକଙ୍କର କ'ଣ ସମସ୍ୟା ଦେଖୁଛନ୍ତି?
ମୁଖ୍ୟତଃ ସମସ୍ୟା ରହିଛି, କେଉଁଠି ପାନୀୟ ଜଳର ଇସ୍ୟୁ ଅଛି, କେଉଁଠି ରାସ୍ତା ହେଇଛି ସେଇଟା ରିପେୟାର ୱାର୍କ ଦରକାର, କେଉଁଠି ରାସ୍ତା ନାହିଁ, ରାସ୍ତା କରିବାର ଅଛି ଏବଂ ଫନିର ବି କିଛି ଇସ୍ୟୁଜ୍ ଅଛି, ଯେଉଁଟାକି ମୁଁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଏସବୁ କ୍ଷେତ୍ରରେ ଧ୍ୟାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ବି ଯାହାର ଯାହା ସୁବିଧା ଅସୁବିଧା ଅଛି, ତା ଉପରେ କେତେ ଜଲ୍ଦି କାମ ହେବ, ତା ଉପରେ ଫୋକସ୍ ରହିଛି, ମୋର ବି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ରହିଛି।
ଏଇଠି ମୂଳତଃ ଏଇଟାକୁ ବିଜେଡ଼ିର ଗଡ଼ ବୋଲି କୁହାଯାଏ ଯେ ପିପିଲି ଦୀର୍ଘ ଦିନ ଧରିକିରି ପ୍ରଦୀପ ମହାରଥୀଙ୍କ ଅକ୍ତିଆରରେ ଥିଲା। ଥରୁଟିଏ ସେ ହାରିଥିଲେ, ଆଉ ବାକି ଥର 7 ଥର ସେ ଏଇଠୁ ବିଜୟୀ ହେଇଛନ୍ତି। ସୋ ଏଇଟା ଗୋଟେ ଏତେ ବଡ଼ ଗଡ଼ ବିଜେଡ଼ିର, କିନ୍ତୁ ତଥାପି ଯେତେବେଳେ ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଶହ ଶହ ଲୋକ ଯାଉଛନ୍ତି। ମହାରଥୀ କହୁଥିଲେ ଯେ ଏକା ଲଢ଼ିବ ମହାରଥୀ ବୋଲିକିରି କହୁଥିଲେ, ଆପଣ ବି ବହୁତ ଲୋକଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି।
ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଯେ ଏଇ ଇଲେକ୍ସନଟା ଲୋକମାନଙ୍କ ଇଲେକ୍ସନ୍, ଲୋକମାନେ ତାଙ୍କ ନିଜ ଇଲେକ୍ସନ୍ ଭଳିଆ ଲଢ଼ୁଛନ୍ତି ଡେଲାଙ୍ଗ ପିପିଲିର ଲୋକମାନେ ଏବଂ ତାଙ୍କ ଗୋଟେ ବାପାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେଲା ଭଳିଆ ଏଇଟା ଗୋଟେ ମାହୋଲ ହେଇଛି। ଲୋକମାନେ ସୋ ମୋଟୋ ଗୋଟେ ଅଲ୍ ଟୁଗେଦର୍ ଆସୁଛନ୍ତି ଏବଂ ତାଙ୍କର ଗୋଟେ ଯେଉଁ ଇଚ୍ଛା ଅଛି ଯେ ବାପାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଏଇ ବାଇ ଇଲେକ୍ସନ୍।
ଏଇ ବାଇ ଇଲେକ୍ସନ ମାଧ୍ୟମରେ ଆପଣଙ୍କର ଯେଉଁ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ବା କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି, ଅତୀତରେ ସିଏ ମହାରଥୀଙ୍କ ସହିତ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଥିଲେ, ପ୍ରଦୀପ ମହାରଥୀଙ୍କ ସହିତ। ସେତେବେଳେ ଆପଣ ସେମାନଙ୍କୁ ଦେଖିଥିବେ, ସେମାନଙ୍କର ପ୍ରତିଦ୍ୱନ୍ଦିତା ଦେଖିଥିବେ। ଏବେ ଯେତେବେଳେ ଆପଣ ସିଧାସଳଖ ତାଙ୍କ ସହିତ ପ୍ରାର୍ଥୀ ହେଇଛନ୍ତି, କ'ଣ କେମିତି ଆପଣ ଅନୁଭବ କରୁଛନ୍ତି ଏବଂ ସେମାନେ ଆପଣଙ୍କୁ ଯେଉଁ ଭଳିଆ ବିରୋଧ କରୁଛନ୍ତି, ଆପଣ ତାଙ୍କୁ କେମିତି ବିରୋଧ କରିବେ ବା କ'ଣ କାଉଣ୍ଟର କରିବେ ଆପଣ ସେମାନଙ୍କୁ, କେମିତି ଆପଣଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି?
ମୋର ସେମିତି କିଛି ମୁଁ ସ୍ପେସିଫିକ୍ ଷ୍ଟ୍ରାଟେଜି କି ସ୍ପେସିଫିକ୍ ପ୍ଲାନ୍ ନେଇ ଲୋକମାନଙ୍କ ପାଖକୁ ଯାଏନି। ସେଇଭଳିଆ ରାଜନୀତି ଷ୍ଟ୍ରାଟେଜି ପ୍ଲାନ୍ ନେଇକି କରିବାରେ ପସନ୍ଦ କରେନି ରୁଦ୍ର ମହାରଥୀ। ମୋର ଲୋକଙ୍କ ସହିତ ଯାହା ତାଙ୍କର ମାନେ ଇସ୍ୟୁ ରହିଛି, ତାକୁ ମୁଁ ଫୋକସ୍ ଦେଉଛି। ଅପୋଜିସନ୍ କାମ ହେଲା କହିବା, ସେ କହିବେ, ସେ ତାଙ୍କର ରାଜନୀତି କରିବେ। ମୁଁ ସେଇ ଲୋ ଲେବୁଲ୍ ରାଜନୀତି ଉପରେ ଫୋକସ୍ କରେନି କି କେବେ ଆଗକୁ ବି ଦେଖିବେ କରିବିନି। ମୋର ଯେଉଁ ଲକ୍ଷ୍ୟ ରହିଛି କି ଲୋକମାନଙ୍କ ସହିତ ଗ୍ରାଉଣ୍ଡ ଲେବୁଲରୁ କନେକ୍ଟ ହେବା, ସେଇ ଉପରେ ଫୋକସ୍ ରହିଛି ଏବଂ ସେଇ ଦିଗରେ ଅଲରେଡ଼ି କାମ କରିବା ଷ୍ଟାର୍ଟ କରିଦେଇଛି। ଏବଂ
ଆଗରୁ ଆପଣ ସିଧାସଳଖ ଭୋଟ ରାଜନୀତିରେ କେବେ ନଥିଲେ?
ଆଜ୍ଞା।
କେବେ ଭୋଟରେ ଠିଆ ହେଇନଥିଲେ। ବାପା ଯେହେତୁ ଥିଲେ ପିପିଲିରୁ କହୁଥିଲେ, କିନ୍ତୁ ଆପଣ କୌଣସି ପ୍ରକାର ସିଧାସଳଖ ରାଜନୀତିରେ ନଥିଲେ। ବର୍ତ୍ତମାନ ଭୋଟ ରାଜନୀତି ଯେହେତୁ ଆପଣ ଆସୁଛନ୍ତି, ଭୋଟ ରାଜନୀତିକୁ ବୁଝିବା ଆରମ୍ଭ କଲେଣି?
ନିଶ୍ଚିତ ଭାବରେ ପଲିଟିକ୍ସ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ। ଶିଖୁଛି ସବୁ ଜିନିଷ, ଗାଇଡ଼ାନ୍ସ ମିଳୁଛି, ବହୁତ ଲୋକମାନଙ୍କଠୁ ବି ଗାଇଡ଼ାନ୍ସ ମିଳୁଛି। ବହୁତ ସିନିୟର ଲିଡ଼ର ଅଛନ୍ତି ଆମ କନଷ୍ଟିଚୁଏନ୍ସିରେ, ଯେଉଁମାନେ ମୋତେ ଗାଇଡ଼ କରୁଛନ୍ତି କେମିତି କ'ଣ ଇଏ କରିବ।
ଆପଣଙ୍କର ଏବେ ଦୈନନ୍ଦିନ ସିଡ୍ୟୁଲ୍, ସକାଳ କେତେବେଳେ ଉଠୁଛନ୍ତି, କେଉଁ କେଉଁ ଅଞ୍ଚଳକୁ ଯିବା ପାଇଁ କ'ଣ ଷ୍ଟ୍ରାଟେଜି ତିଆରି କରିଛନ୍ତି, କେତେ ରାତି ପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି? ଦିନ ତମାମ ଯଦି ଆପଣ ପଚରାଯିବ ଯେ କ'ଣ ସିଡ୍ୟୁଲ୍ ରହିଛି, କ'ଣ ସିଡ୍ୟୁଲ୍ ଆପଣଙ୍କ?
ମୁଁ ସକାଳ 6ଟାରୁ ପ୍ରାୟ ଉଠୁଛି ଏବଂ ଯେଉଁ ଏରିଆରେ ପ୍ରଚାର ଷ୍ଟାର୍ଟ ହେଉଛି, ଯେଉଁ ପଞ୍ଚାୟତରେ, ବାଇ 7:30 ପହଞ୍ଚି ଯାଉଛି। ବାଇ 8 AM ଆମେ ଷ୍ଟାର୍ଟ କରୁଛୁ। ଦିନକୁ ଖାଲି 10 ମିନିଟ୍ସ ବ୍ରେକ୍ ନେଉଛି, ଲଞ୍ଚ ବ୍ରେକ୍, ଟିଲ୍ 10 PM ପ୍ରଚାର ଅଭିଯାନ ଚଲାଉଛି।
ପ୍ରଚାର ଅଭିଯାନ ଚାଲିଛି। ଆପଣଙ୍କର ଏଇ ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀର ଏଇ ଯେଉଁ କାର୍ଯ୍ୟାଳୟ, ପିପିଲି କାର୍ଯ୍ୟାଳୟ, ଏଇଠୁ ସବୁ କଥା ଅପରେଟ୍ ହୁଏ ନା ଆପଣ ଭୁବନେଶ୍ୱରରୁ ଅପରେଟ୍ କରନ୍ତି? କ'ଣ ଆପଣଙ୍କର?
ମୁଁ ଏଯାଏଁ ତ ଲୋକମାନଙ୍କ ସହିତ ତାଙ୍କ ଘରୁ ସିଧାସଳଖ ଘରୁ ଯାଇ ଖାଉଛି।
ସିଧାସଳଖ ଘରୁ।
କିଏ କାହା ଘରେ ପଖାଳ ରଖିଛି, କିଏ ସେଇ ଜିନିଷ, ମାନେ ସେଇଟା ହିଁ ଗୋଟେ ବହୁତ ବଡ଼ ସ୍ମୃତି ମୋ ପାଇଁ କି ତାଙ୍କର ଯେଉଁ ଗୋଟେ ଏକ୍ସପେକ୍ଟେସନ୍ ଅଛି କି ମୋତେ ନିଜ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରୁଛନ୍ତି, ନିଜ ହାତରେ କିଏ ଖୁଆଇ ଦେଉଛି କିଏ, ତ ସେଇ ଜିନିଷ ଗୋଟେ ମାନେ ଭାଗ୍ୟ ମୋର।
ମୁଁ ଏବେ ଟିକେ ଯିବି, ଯୋଉ ବିରୋଧୀ ମାନେ ଆପଣଙ୍କ ସମ୍ପର୍କରେ ଯେତେ ଯେତେ ସବୁ ମତ ମନ୍ତବ୍ୟ ଦେଇଛନ୍ତି, ସେ ସମ୍ପର୍କରେ ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି। ଗୋଟେ କଥା ହେଉଛି, କୁହାଯାଉଥିଲା ଯେ ଆପଣଙ୍କ ସହିତ ଆପଣଙ୍କ ପରିବାର ନାହାନ୍ତି। ବିଭିନ୍ନ ଯେତେବେଳେ ଆପଣଙ୍କୁ ଟିକଟ ମିଳିଲା, ମୁଖ୍ୟତଃ ସେତେବେଳେ କୁହାଗଲା ଯେ ମାଆଙ୍କ କଥା ଉଠିଲା, ଭଉଣୀ ଆଉ ଭିଣେଇଙ୍କ କଥା ଉଠିଲା, ଏ ବିଭିନ୍ନ ପ୍ରକାର କଥା ସବୁ ବିରୋଧୀମାନେ କହୁଛନ୍ତି ବା ବିଭିନ୍ନ ଭାବରେ ଆଲୋଚନା ହୁଏ। ସିଏ ସେତେବେଳେ ଆପଣ କେମିତି ତାକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ମୁଁ କହିବି ଗୋଟେ ମାନେ ଆମର ସବୁଠୁ ଖରାପ ଟାଇମ୍ରେ ଗୋଟେ ଅପୋଜିସନ୍ ଗୋଟେ ଷ୍ଟ୍ରାଟେଜି, ଗୋଟେ ଖରାପ ଟାଇମ୍ରେ ଫାଇଦା ଉଠେଇବାର ଗୋଟେ ଷ୍ଟ୍ରାଟେଜି ଥିଲା।
ଆସନ୍ତୁ, ଏଠି ବସିବା, ଆସନ୍ତୁ।
ଖରାପ ଟାଇମ୍ରେ ଗୋଟେ ଫାଇଦା ଉଠେଇବାର ଗୋଟେ ଷ୍ଟ୍ରାଟେଜି ଥିଲା, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଲା, ଯେତେବେଳେ ଫୁଲ୍ ଫ୍ୟାମିଲି ମେମ୍ବର୍ସ ଆମର ମିଡ଼ିଆକୁ ଫେସ୍ କରିକି ବାଧ୍ୟ ହେଲେ କହିବା ପାଇଁ, ଯେଉଁଟା ଆମେ ଚାହୁଁନଥିଲୁ। କିନ୍ତୁ ସିନ୍ସ ଏତେ ନେଗେଟିଭ୍ ଜିନିଷ କହି ଚାଲିଥିଲେ କି ନାଇଁ, ଫ୍ୟାମିଲି ଇଣ୍ଟାକ୍ଟ ନାହିଁ, ତ ସେଇଟା already that is clear out ଏବଂ ସେଇ ଯେଉଁ ଷ୍ଟ୍ରାଟେଜିଟା ଥିଲା, ତାର ସମ୍ପୂର୍ଣ୍ଣ ଫେଲ୍ ମାରିଲା।
ଯେତେବେଳେ ବାପା ଏଠି ନିର୍ବାଚନ ଲଢ଼ୁଥିଲେ, ଆପଣ ବିଭିନ୍ନ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ପ୍ରଚାର ପାଇଁ ଯାଉଥିଲେ?
ଆଜ୍ଞା, ଲାଷ୍ଟ ଦୁଇଟା ଇଲେକ୍ସନ୍ ମୁଁ ବାପାଙ୍କ ସହିତ ଡେ ୱାନ୍ରୁ ସକାଳୁ ରାତି ଯାଏଁ କ୍ୟାମ୍ପେନିଂ ପାଇଁ ଯାଏ ଏବଂ ତାଙ୍କଠୁ ଶିଖିଛି କେମିତି କେମିତି କ୍ୟାମ୍ପେନିଂ କରନ୍ତି, କେମିତି ମ୍ୟାନେଜମେଣ୍ଟ କରନ୍ତି ୱାର୍ଡ଼ ଲେବୁଲରୁ। ମୁଁ ସେଇଟା ଶିଖିଛି, ଥିଓରିଟିକାଲି ଜାଣିଛି, ପ୍ରାକ୍ଟିକାଲି ଏବେ ଇମ୍ପ୍ଲିମେଣ୍ଟ କରୁଛି।
ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମେ ଯଦି ଦେଖିବା ରୁଦ୍ର, ଯେ ଗତ ନିର୍ବାଚନର ଫଳାଫଳକୁ ଯଦି ଦେଖିବା, ବାପା ଯେତେବେଳେ ଠିଆ ହେଇଥିଲେ ସେତେବେଳେ ଅତି ବେଶୀ ଗୋଟେ ବ୍ୟବଧାନ ନଥିଲା। ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ତାଙ୍କ ସହିତ ଗୋଟେ ଅତି ବେଶୀ ବ୍ୟବଧାନ ନଥିଲା। ଆପଣ ଏଥର କ'ଣ ଏକ୍ସପେକ୍ଟ କରୁଛନ୍ତି, କେତେ ଭୋଟରେ ବିଜୟୀ ହେବେ ବା କ'ଣ ପରିସ୍ଥିତି ହେବ? ସମସ୍ତେ ତ ଆପଣ ଯେହେତୁ ଠିଆ ହେଇଛନ୍ତି, ନିଶ୍ଚୟ କହିବେ ଆପଣ ବିଜୟୀ ହେବେ ବୋଲିକିରି। ଏବଂ କେତେ ଯଦି ବିଜୟୀ ହେବେ, ତାହେଲେ କେତେ ଭୋଟ ଆପଣ ଏକ୍ସପେକ୍ଟ କରୁଛନ୍ତି, କେତେ ଭୋଟରେ ବିଜୟୀ ହେବେ ବୋଲିକିରି?
ସେମିତି କେତେ ମାର୍ଜିନରେ ବିଜୟ ହେବି, କ'ଣ ହେବି, ସେଇଟା ମୁଁ ଏଯାଏଁ ଭାବିନି କି ତା ଉପରେ ଫୋକସ୍ ଦେଉନି। ମୁଁ କନଫିଡେଣ୍ଟ ଅଛି, କିନ୍ତୁ ଓଭର କନଫିଡେନ୍ସ ନାହିଁ ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ମୁଁ କହିଲି ଯେ ମୁଁ ପ୍ରାୟ ଓଭରଅଲ୍ ପଞ୍ଚାୟତ କଭର କରିସାରିଲିଣି, ଡୋର୍ ଟୁ ଡୋର୍ ପାଖାପାଖି ସମସ୍ତଙ୍କୁ ମିଟ୍ କରିସାରିଲିଣି।
କ'ଣ ଲୋକଙ୍କର ରେସ୍ପନ୍ସ କ'ଣ?
ରେସ୍ପନ୍ସ ବହୁତ ଭଲ ଅଛି। ଅଲ୍ ଟୁଗେଦର ମା ମାଉସୀମାନେ, ଗୁରୁଜନ ମାନେ, ସ୍ପେଶାଲି ୟୁଥ୍ ମାସ୍ ମାନେ ବହୁତ ଓପେନଲି ସପୋର୍ଟ କରୁଛନ୍ତି। ଏ ତାତି ଖରାରେ ଆସିକି କ୍ୟାମ୍ପେନିଂରେ ତାଙ୍କ ନିଜ ଆଡ଼ୁ ଯୋଗ ଦେଉଛନ୍ତି।
ଯେଉଁ ସବୁ କଥା ବର୍ତ୍ତମାନ କୁହାଯାଉଛି, ବିରୋଧୀମାନେ ଅଭିଯୋଗ ଆଣୁଛନ୍ତି, ଆମେ ବି ଦେଖୁଛୁ, ଗଣମାଧ୍ୟମରେ ଦେଖୁଛୁ, ସେଇଟା ମୁଖ୍ୟତଃ ହେଉଛି ଯେ କିଛି ଅଞ୍ଚଳରେ ଲୋକମାନେ ଭତ୍ତା ପାଇନାହାନ୍ତି, କିଛି ଅଞ୍ଚଳରେ ଆବାସ ପାଇନାହାନ୍ତି, ଏମିତି କଥା ସବୁ ଉଠୁଛି। ସେ ସବୁ କଥାକୁ ନେଇକରି ଲୋକଙ୍କ ଭିତରେ ରୋଷ ଥିବା କଥା ଆପଣ ଅନୁଭବ କରୁଛନ୍ତି କି?
କିଛିଟା ଜିନିଷ ଅଛି, ମୁଁ ତାକୁ ଅସ୍ୱୀକାର କରିବିନି। କିଛି ଲୋକଙ୍କୁ କିଛି ସୁବିଧା ଅସୁବିଧା ଅଛି ଏବଂ ତାପରେ ମୁଁ ଅଲରେଡ଼ି ତା'ର ନୋଟ୍ ମେଣ୍ଟେନ୍ କରୁଛି, ଯାହାର ତାପରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଯାହାକୁ ସାହାଯ୍ୟ ମିଳିବା କଥା, ଯାହାକୁ ମିଳିନି, ତାକୁ କେତେ ଜଲ୍ଦି ମିଳିପାରିବ ଏବଂ କେତେ ଜଲ୍ଦି ତାଙ୍କର ଏଇସବୁ ଗ୍ରାଉଣ୍ଡ ଲେବୁଲରୁ ଇସ୍ୟୁ ସଲ୍ଭ ହେଇପାରିବ, ମୁଁ ଫୋକସ୍ ରଖିଛି।
ଆପଣ ଯେତେବେଳେ ଯଦି ନିର୍ବାଚିତ ହୁଅନ୍ତି ଏ ଅଞ୍ଚଳରୁ, ପିପିଲି ଅଞ୍ଚଳରୁ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଆପଣଙ୍କର ମୁଖ୍ୟ, ଏବେ ଏତେ ଦିନ ଧରିକିରି ଆପଣ ବୁଲୁଛନ୍ତି, ପ୍ରଚାର ବୁଲିଲା ବେଳେ ବହୁତ କଥା ଦେଖୁଥିବେ, ଅଞ୍ଚଳର ସମସ୍ୟା ସମ୍ପର୍କରେ ଜାଣୁଥିବେ, ତ ଯେତେବେଳେ ଆପଣ ବିଜୟୀ ହେବେ ସେତେବେଳେ ମୁଖ୍ୟ କଥାଟି କ'ଣ ଯେଉଁଟା କରିବାକୁ ଚାହିଁବେ?
ମୁଖ୍ୟ ମୋର ପ୍ରାୟୋରିଟି ରହିବ ବାପାଙ୍କ ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ବନ୍ଦ ହେଇକି ରହିଯାଇଛି, ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବି।
ଆଉ ଯାହା ବି ବାପାଙ୍କର ଦେଇଥିବା ପ୍ରତିଶ୍ରୁତି, ଯେଉଁଟା ଅଲରେଡ଼ି ବାପା କହିଥିଲେ କି ହେବ, ସେଇଟା ଲୋକମାନେ କହୁଛନ୍ତି କି ବାପା ଏଇଟା ଅଧା କରିକି ରଖିଛନ୍ତି, କହିଥିଲେ କରିବେ ବୋଲି, ତାକୁ କେମିତି କମ୍ପ୍ଲିଟ୍ କରିବେ।
କ'ଣ ଏମିତି କଥା ଥିଲା ଯୋଉଟାକ ଅଧା ଅଧା କରିକିରି ରଖିଛନ୍ତି?
କେଉଁଠି ମନ୍ଦିର ହଉ ଅଧା ହେଇକି ରହିଛି, କେଉଁଠି କୋଠଘରର ଆଉ କିଛି କାମ ରହିଯାଇଛି, କେଉଁଠି ରାସ୍ତା ଅଧା ହେଇଛି ଆଉ ଟିକେ କନେକ୍ଟ ହେବ ଭିତରକୁ, କାହିଁକିନା ଦେଖୁଛନ୍ତି ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆମର ଫ୍ୟାମିଲି ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି, ନୂଆ ନୂଆ ଘର ହେଉଛି, ତ ଇଣ୍ଟେରିୟରକୁ ବେଟର୍ କନେକ୍ସନ୍ ଦରକାର, ବେଟର୍ ଲାଇଟିଂ ଦରକାର, ବେଟର୍ ଡ୍ରିଙ୍କିଂ ୱାଟର୍ ଫ୍ୟାସିଲିଟି ଦରକାର। ସେ ଯେଉଁ ବେସିକ୍ ଜିନିଷ ଗୁଡ଼ାକୁ କେତେ ଜଲ୍ଦି ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବି, ସେଇଟା ମୋର ପ୍ରଥମ ପ୍ରାୟୋରିଟି ରହିବ।
ଆପଣ ପ୍ରଥମ ପ୍ରାୟୋରିଟି ସେସବୁ କଥା ରହିବ, କିନ୍ତୁ ଏଇଠି ଡ୍ରିଙ୍କିଂ ୱାଟର କଥା ଯେଉଁଟା କହୁଥିଲେ, ଆମେ ଦେଖୁଥିଲୁ କିଛି ଅଞ୍ଚଳରେ ଲୋକମାନେ ପାଣି ପିଇବା ପାଇଁ ଠିକ୍ରେ ସେମାନଙ୍କ ପାଖରେ ପାଣି ପିଇବା ପାଇଁ ପାନୀୟ ଜଳ ଯୋଗାଣ ହେଇନାହିଁ। ସେ ବାବଦରେ କ'ଣ ଆପଣଙ୍କର ରହିଛି, ଯୋଜନା ରହିଛି ମନ ଭିତରେ?
ମୋର ରହିଛି କି ମୁଁ ଅଲରେଡ଼ି ସେଇ ଦିଗରେ ନୋଟ୍ ମେଣ୍ଟେନ୍ କରିସାରିଲିଣି, ମୁଁ ଗ୍ରାଉଣ୍ଡ ଲେବୁଲ୍ ଯାଇକି ଭିଜିଟ୍ କରିସାରିଲିଣି ଏବଂ ଫ୍ୟୁଚରରେ ଇଲେକ୍ସନ୍ ସରିଲା ପରେ କେତେ ଜଲ୍ଦି ଗଭର୍ଣ୍ଣମେଣ୍ଟ ସେଇ ସେକ୍ଟରରେ କାମ କରିବ ଏବଂ ସେଇ କାହିଁ ସେଇଟା ହେଇପାରିନାହିଁ ତା ଉପରେ ଫୋକସ୍ ଦେବି। There might be other reason, facility କାହିଁ ହେଇପାରୁନି କି ସେଇଠି ପାଣିର ଲେବୁଲ୍ ନଥିବ କି କ'ଣ ନଥିବ କି ଆମକୁ ମୋର ମାନେ ପାଇପ୍ ଲାଇନ୍ ଫ୍ୟାସିଲିଟି କନେକ୍ଟ କରିକି ଦୂରରୁ ପାଣି ସପ୍ଲାଏ କରିହେବ, ସେଇ ସବୁ ଜିନିଷରେ ଫୋକସ୍ ରହିଛି ଏବଂ ନିଶ୍ଚିତ ଭାବରେ ବେସିକ୍ ଜିନିଷ ଲୋକଙ୍କୁ ମିଳିବାର ତାଙ୍କର ଉଚିତ, ସେମାନେ ଡିଜର୍ଭ କରନ୍ତି ଏବଂ ତାକୁ ପହଞ୍ଚାଇବା ପାଇଁ ମୋର ଲକ୍ଷ୍ୟ ରହିଛି।
ମିଳିବ, ଲକ୍ଷ୍ୟ ରହିବ। ଆପଣ ଜଣେ ଯୁବ ନେତା, ଯୁବକ ଅଛନ୍ତି ବର୍ତ୍ତମାନ। ବାପା ଅତ୍ୟନ୍ତ ପୋଖତ ଥିଲେ ରାଜନୀତିରେ, ସମସ୍ତଙ୍କୁ ବୁଝିଥିଲେ, ଦଳ ଭିତରେ ଯେଉଁ ଥାଏ ଏବଂ ବାହାରେ ଯେଉଁ କଥା ଥାଏ ତାକୁ କେମିତି ମେଣ୍ଟେନ୍ କରାଯାଏ, କ'ଣ କରାଯାଏ, ସେସବୁ କଥା ସେ ଜାଣିଥିଲେ।
ଆଜ୍ଞା।
ଆପଣ ଏକଦମ ନୂଆ ଆଉ ଯୁବକ ଅଛନ୍ତି, କେମିତି ଭାବୁଛନ୍ତି କେମିତି ଏସବୁ କଥାକୁ ମ୍ୟାନେଜ୍ କରିବେ, ଦଳ ଭିତରେ କାହାକୁ କେମିତି ବ୍ୟବହାର କରିବା କଥା ଏବଂ ବାହାରେ ମଧ୍ୟ ଭୋଟରଙ୍କ ସହିତ କେଉଁଭଳି ଇଣ୍ଟରାକ୍ଟ କରିବା କଥା, ଲୋକଙ୍କ ସହିତ କେଉଁଭଳି ଇଣ୍ଟରାକ୍ଟ କରିବା କଥା, କେମିତି ମ୍ୟାନେଜ୍ କରିବେ?
ମ୍ୟାନେଜ୍ ମୁଁ ଦେଖନ୍ତୁ କେବେ ଭାବିନଥିଲି ମୁଁ ରାଜନୀତିକୁ ଓହ୍ଲେଇବି। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ ଥିଲି, ଗୋଟେ ଡିସିପ୍ଲିନ୍ ଲାଇଫ୍ରେ ରହୁଥିଲି। ଏଇଟା ପଲିଟିକ୍ସ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ ମୋ ପାଇଁ ହେଇଛି ଏବଂ ଅଲରେଡ଼ି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ଲୋକମାନଙ୍କର ଗୋଟେ ଯେଉଁ ସପୋର୍ଟ ମିଳିଛି, ସ୍ପେଶିଆଲି ଆମର ଗ୍ରାଉଣ୍ଡ ଲେବୁଲ୍ ଲିଡ଼ରମାନଙ୍କର, ସେ ଯେଉଁ ମୋତେ ଗାଇଡ଼ାନ୍ସ ଦେଉଛନ୍ତି, ତାଙ୍କୁ ନେଇକି ମୋତେ ବି ବହୁତ ଜିନିଷ ଶିଖିବା ପାଇଁ ମିଳୁଛି। ଆକ୍ଚୁଆଲି କେମିତି ମ୍ୟାନେଜ୍ ହେଉଥିଲା, କେମିତି କରିବା କଥା, ସେମାନେ ବି ତାଙ୍କର ସଜେସନ୍ ଦେଉଛନ୍ତି ଏବଂ ତାଙ୍କ ସଜେସନ୍କୁ ନେଇକି ମୁଁ ସର୍ଭେ କରିକି ସେଇ ଦିଗରେ କାମ କରିବି। ଏବଂ ବେସିକାଲି ମୋ ଫୋକସ୍ ରହୁଛି କି ଲୋକମାନଙ୍କ ସହିତ ଡାଇରେକ୍ଟ ଜଡ଼ିତ ହେଇକି ରହିବି, no middle man.
No middleman. ମାଙ୍କୁ ରାତିରେ ଦେଖା ହେଉଛି?
ରାତିରେ ତ ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ଘରେ ପହଞ୍ଚିଲା ବେଳକୁ 12ଟା ପାଖାପାଖି ହେଇଯାଉଛି। ମାଆଙ୍କ ସହିତ ସକାଳେ ଦେଖା ହେଉଛି ସବୁଦିନ, ପାଖାପାଖି 10-15 ମିନିଟ୍ ମିଳୁଛି ସମୟ, ମାଆଙ୍କ ସହିତ ବିତଉଛି, ମାଆଙ୍କ ଆଶୀର୍ବାଦ ନେଉଛି, ମାଆଙ୍କ ସଜେସନ୍ ନେଉଛି ଏବଂ
ମା ସଜେଷ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ମା ରାଜନୀତିରେ ବି ବହୁତ, ମୁଁ ଆଗରୁ ବି କହିଛି, ମା ପଲିଟିକ୍ସରେ ବି ବହୁତ ଜିନିଷ ଜାଣିଛନ୍ତି, ବାପାଙ୍କ ସହିତ ବହୁତ ମିଟିଂସ୍ ଆଟେଣ୍ଡ କରନ୍ତି, ସେ ଜାଣିଛନ୍ତି, ତାଙ୍କ ସଜେସନ୍ ନେଉଛି ଏବଂ ନିଶ୍ଚୟ ତାଙ୍କ ସଜେସନ୍ ବି ବହୁତ କାମ ଦେଉଛି ମୋତେ।
ପୋଖତ। ରହିକିରି।
ଏବଂ ସେଇ ଯେଉଁ ବାପା ନାହାନ୍ତି, ଗୋଟେ ଯେଉଁ ଭାଙ୍ଗି ପଡ଼ିଥିଲି, ସେଇଟା ଆଜ୍ଞା।
ମା ପୂରଣ କରୁଛନ୍ତି। ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁ, ଆପଣଙ୍କର ଦୁଇଟା ବାଁ ହାତ ଡାହାଣ ହାତ, ବାପାଙ୍କ ଅନୁପସ୍ଥିତିରେ ସେମାନଙ୍କର କେମିତି ସହଯୋଗ ଆଉ ସେମାନେ ଆପଣ କେମିତି କରିଛନ୍ତି ଯେ ଆପଣ ଗୋଟେ ପଟେ ପ୍ରଚାର କରିବେ, ସେମାନେ ଆଉ ଗୋଟେ ଆପଣ ଭାବପ୍ରବଣ ହେଉଛନ୍ତି?
ନାଇଁ, ମନ ପଡ଼ିଯାଉଛି ସେଇ କଥା ବାପାଙ୍କ ସହିତ। ନାଇଁ, ମୋ ଭଉଣୀ ଆଉ ଅର୍ଦ୍ଧେନ୍ଦୁ ବହୁତ ସପୋର୍ଟ କରୁଛନ୍ତି, ସେମାନେ ଯାଇକି ପ୍ରଚାର ଅଲରେଡ଼ି ଏରିଆରେ କରୁଛନ୍ତି, ମୋ ୱାଇଫ୍ ବି ଯାଇ ପ୍ରଚାର କରୁଛି। ନିଶ୍ଚିତ ଭାବରେ ଗୋଟେ ଯେଉଁ ଫ୍ୟାମିଲିର ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ଏଇ ଚ୍ୟାଲେଞ୍ଜିଂ ଟାଇମ୍ରେ।
ନିହାତି ଭାବରେ।
ଯେଉଁ ଲୋକମାନେ ବି ମୋତେ ନିଜ ପରିବାର ଭଳିଆ ଭାବିଛନ୍ତି, ତାଙ୍କର ଯେଉଁ ଭରସା ମିଳୁଛି, ମୋତେ ଗୋଟେ ଶକ୍ତି ମିଳୁଛି। ମୁଁ ପରିଶ୍ରମ କରିଚାଲିଛି, ଏକ୍ସପେକ୍ଟ କରୁଛି ଭଲ ରେଜଲ୍ଟ କରିବା ପାଇଁ।
ଆପଣ ତ ବ୍ୟସ୍ତ ହେଉଛନ୍ତି ବର୍ତ୍ତମାନ ରାଲିରେ ଯିବା ପାଇଁ। ଆଜି କୋଉଠିକି ରାଲିରେ ଯିବେ, କ'ଣ କରିବେ?
ଏବେ Bharatipur panchayat door to door campaigning ଅଛି। ଅଲରେଡ଼ି ଲୋକମାନେ ଆସିଗଲେଣି, ବ୍ୟସ୍ତ ହେଲେଣି। ନିଶ୍ଚିତ ଭାବରେ ସେଇ ଯେଉଁ ଆପଣ ଦେଖୁଥିବେ ଯେଉଁ ଉତ୍ସାହ, ଯେଉଁ ଆଦର,
ଅଛି, ଇଏ କିନ୍ତୁ ଭୋଟରେ ରୂପାନ୍ତରିତ ହେବ ଆପଣଙ୍କର ବିଶ୍ୱାସ ରହିଛି?
ବିଶ୍ୱାସ ଅଛି, ଆଶା ଅଛି। ଯେତିକି ଶ୍ରଦ୍ଧା ମିଳୁଛି, ଯେତିକି ଆଶୀର୍ବାଦ ମିଳୁଛି, ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ହେବାର ଏକ୍ସପେକ୍ଟେସନ୍ ଅଛି।
ଭଲ ରେଜଲ୍ଟ ହେବ। ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି ଯେ ଆପଣ କହୁଥିଲେ ଯେ ଆପଣ ଅଲରେଡ଼ି ଡାଏରୀରେ ସବୁ ମେଣ୍ଟେନ୍ କରୁଛନ୍ତି, କେଉଁଠି କ'ଣ ଅସୁବିଧା ଅଛି, କେମିତି ଲୋକଙ୍କର ସେବା କରିବେ, କ'ଣ କରିବେ ଆଗକୁ ଯାଇକରି। ଆପଣ ଭାବୁଛନ୍ତି ଯେ ଆପଣ ଏଇ ଯେଉଁ ସବୁ କଥା ଗୁଡ଼ାକ ନେବେ ଲୋକଙ୍କଠୁ, ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ସେସବୁ ସମାଧାନ ହେଇଯିବ?
ଆଶା ଅଛି, ଭରସା ଅଛି ଏବଂ ମୁଁ ଗୋଟେ ନିଷ୍ପତ୍ତି କରିଛି ଯେ ବାପା ଯେମିତି ଲୋକମାନଙ୍କ ସହିତ କନେକ୍ଟେଡ଼ ହେଇକି ଥିଲେ, ବାପା ବି ଯାହା ପ୍ରତିଶ୍ରୁତି ଦେଉଥିଲେ ତାକୁ ରକ୍ଷା କରୁଥିଲେ, ସେ ଯୋଗୁଁ ବାପାଙ୍କୁ ସାତଥର ଭାବେ ବିଧାୟକ କରିଥିଲେ। ମୁଁ ବି ନିଶ୍ଚିତ ଭାବରେ ସେଇ ଦିଗରେ କରିବି ଏବଂ ଡେ ୱାନ୍ରୁ କାମ କରିବା ପାଇଁ ଯେଉଁଟା ମୁଁ କହିଥିଲି, ଡେ ୱାନ୍ରୁ ହିଁ କାମ କରିବା ଷ୍ଟାର୍ଟ କରିବି।
ଆପଣଙ୍କର କର୍ମୀମାନେ ଆସିକରି, ବନ୍ଧୁମାନେ ଆସିକରି ଠିଆ ହେଲେଣି ଆପଣଙ୍କୁ ରାଲିରେ ନେବା ପାଇଁ। ମୁଁ ବହୁତ ସମୟ ଆପଣଙ୍କର ନେବିନି। ଆପଣଙ୍କୁ ପୁଣି ଅଭିନନ୍ଦନ ଜଣାଉଛି ଯେ ଆପଣ ନିଶ୍ଚୟ ଭଲ ପ୍ରଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ସମୟ ଦେଇ। ଶୁଣୁଥିଲେ ଯେ ରୁଦ୍ର ମହାରଥୀ, ଯିଏ ପିପିଲି ନିର୍ବାଚନରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିରୁ, ସେ ଆଜି ରାଲିରେ ଅଂଶଗ୍ରହଣ କରୁଥିଲେ, ବିଜେଡ଼ି ପାର୍ଟି ଅଫିସକୁ ଯାଇଥିଲେ, ସେଇଠି ଆମେ ତାଙ୍କୁ ଭେଟିଥିଲୁ। ଆଉ ଏବେ ମଧ୍ୟ ସେ ରାଲିରେ ଯାଉଛନ୍ତି, ତାଙ୍କ ସହିତ କିଛି କଥାବାର୍ତ୍ତା କରୁଥିଲୁ। ଯଦିଓ ସିଏ ନୂଆ ରାଜନୀତିରେ ନୂଆ ଏବଂ ଯୁବ ନେତା ଏବଂ ମହାରଥୀଙ୍କର ପୁଅ ମଧ୍ୟ, କିନ୍ତୁ ସିଏ ମଧ୍ୟ ବାପାଙ୍କଠୁ କିଛି କିଛି କଥା ଶିଖିଛନ୍ତି, ରାଜନୀତିରେ ତାକୁ ସେ କାମରେ ଲଗାଉଛନ୍ତି ଏବଂ ଲୋକଙ୍କର ସମସ୍ୟା ଏବେ ଯାହା ବୁଝୁଛନ୍ତି, ଆଗାମୀ ଦିନରେ ସରକାରଙ୍କ ସହିତ ଆଲୋଚନା କରି ତାର ସମାଧାନ କରିବେ ବୋଲି ବିଚାର କରିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।